ଆଜି ମୁଁ ଠାକୁରଙ୍କର ଆଉ ଗୋଟେ ଭୋଗ ଦେଖେଇଛି, ତା ନାଁ ହେଉଛି ସୁଜି କଡ଼ମ୍ବା। ଏଥିପାଇଁ ଗୋଟେ କଡ଼େଇରେ 4 ଟେବୁଲ୍ ସ୍ପୁନ୍ ଘିଅ ଦେଇକି ହାଫ୍ କପ୍ ସୁଜିକୁ ଟିକେ ଭଲକି ଭାଜିଦେବେ। ନଡ଼ିଆ କୋରା 2 ଟେବୁଲ୍ ସ୍ପୁନ୍ ଆଉ ଖଣ୍ଡ ନଡ଼ିଆ ପଡ଼ିବ, ବହୁତ ବଢ଼ିଆ ଲାଗିବ। ଗୋଟେ ଭାଜିଦେବେ ସବୁଗୁଡ଼ା। ତାପରେ ତେଜପତ୍ର 2ଟା ପଡ଼ିବ, ପଡ଼ିକି ଭଜା ହେବ। କ୍ଷୀର ହାଫ୍ ଲିଟର ଗରମ କରି ରଖିଥିବେ, ୟା ଦେହରେ କ୍ଷୀର ପଡ଼ିବ। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ସିମ୍ କରିଦେବେ। ଚିନି ହାଫ୍ କପ୍ ପଡ଼ିବ ଆଉ ଟିକେ ଲୁଣ ପଡ଼ିବ। ବଡ଼ କଳ ଅଳେଇଚକୁ ଗୁଣ୍ଡ କରିଦେବେ। ଏଟାକୁ ପୁରା ଧିମା ନିଆଁରେ କରିବ। ଲାଷ୍ଟରେ ଘିଅ ପଡ଼ିବ। ଏବେ ସୁଜି ତ ହେଇଗଲା। ଏବେ କଡ଼ମ୍ବା ପାଇଁ ବିରି ନେଇଛି ହାଫ୍ କପ୍। ତାକୁ ଭଲକି ଧୋଇକି 2 ଘଣ୍ଟା ବତୁରେଇ ଦେବେ। 2 ଘଣ୍ଟା ବତୁରେଇ ସାରିଲା ପରେ ଏଟାକୁ ଗ୍ରାଇଣ୍ଡର ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରାଯିବ। ବହୁତ ବଢ଼ିଆ ଲାଗେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଏଟା ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ବାଟି ସାରିଲା ପରେ ଅଦା 1 ଟି ସ୍ପୁନ୍, ଗୋଲମରିଚ ହାଫ୍ ଟି ସ୍ପୁନ୍, ଏଥିରେ ପଡ଼ିବ ଲୁଣ ଟିକେ ଆଉ ହେଙ୍ଗୁ 1/4 ଟିକେ ଭଲକି ଫେଣ୍ଟି ଦେବେ। ଘିଅ ଏଠି ବସେଇ ଦେଇଥିବେ। ଛୋଟ ଛୋଟ ବଡ଼ି ରକମ କରାଯିବ, କ୍ରିସ୍ପି ଫ୍ରାଏ ରକମ। ତାପରେ ଏଗୁଡ଼ାକୁ ସୁଜି ଉପରେ ଦେଇକରି ଠାକୁରଙ୍କ ଭୋଗ ଲଗାଯାଏ। ଉପରେ ଖଣ୍ଡ ଦେବେ। ମୁଁ ଚିନି ଗୁଣ୍ଡ ଦେଇଛି। କେମିତି?